ଶିକ୍ଷାର ଅନ୍ଧାରକୁ ଦୂର କରିବାକୁ ପ୍ରୟାସ। ବ୍ୟସ୍ତତା ଭିତରେ ବସ୍ତି ପିଲାଙ୍କ ପାଇଁ ସାଜିଛନ୍ତି ସରସ୍ୱତୀ। କର୍ତ୍ତବ୍ୟ ସହ ଶିକ୍ଷାଦାନ ପାଇଁ ନେଇଛନ୍ତି ସଂକଳ୍ପ। କାରଣ ସେ ବୁଝିଛନ୍ତି, ଶିକ୍ଷା ଦ୍ୱାରା ସମାଜ ଓ ଅଞ୍ଚଳର ବିକାଶ ସମ୍ଭବ। କଟକ ମହାନଗର ନିଗମ 17 ନମ୍ବର ୱାର୍ଡର କର୍ପୋରେଟର ଏ ଶ୍ରୀଦେବୀ ଘଣ୍ଟାରେ 4ଟା ବାଜିବା ମାତ୍ରେ ବାହାରି ପଡ଼ନ୍ତି ବସ୍ତିକୁ। ପଟା ପୋଲ ମୋଚି ସାହିରେ ଶିକ୍ଷାର ଆଲୋକ ଜଳାଇବାକୁ ବସ୍ତି ପିଲାଙ୍କୁ 2ରୁ 3 ଘଣ୍ଟା ଶିକ୍ଷାଦାନ କରନ୍ତି। ଖାଲି ପାଠ ପଢ଼ାନ୍ତିନି, ବସ୍ତି ପିଲାଙ୍କ ସୁଖ ଦୁଃଖରେ ବି ଠିଆ ହୁଅନ୍ତି। 2 ବର୍ଷ ହେଲା ସେପରି କାର୍ଯ୍ୟ କରିଆସୁଥିବା ବେଳେ ଏଥିରୁ ତାଙ୍କୁ ଆତ୍ମସନ୍ତୋଷ ମିଳୁଥିବା କୁହନ୍ତି।
ଏଣ୍ଟାୟାର ଡେରେ ଏଇଟା ହେଉଛି ମୋର ଫେଭରେଟ୍ ଟାଇମ୍, ଯେଉଁ 4ଟାରୁ 6ଟା ପିଲାମାନଙ୍କ ପାଇଁ ସ୍ପେଣ୍ଡ କରେ। ତାପରେ ବି ଯଦି ପିଲା ଆହୁରି ଇଣ୍ଟରେଷ୍ଟ ଦେଖାଉଛନ୍ତି ପଢ଼ିବା ପାଇଁ, ଆମେ ଆହୁରି ବେଶୀ ସମୟ ବି ବସିଯାଉ। ପରିଶ୍ରମ ଟିକେ ବେଶୀ କରିବାକୁ ପଡ଼ୁଛି, ସେଇଟା ମ୍ୟାଟର୍ ନୁହେଁ। ଗୋଟେ ପରିବେଶ ତାଙ୍କ ପାଇଁ ଥାଉ, ଭଲ ଶିକ୍ଷିତ ହୋଇକି ଏ ଜାଗାରୁ ଭଲ ଜାଗାକୁ ଯାଇକି ତାଙ୍କ ଜୀବନଟା ଚଳାନ୍ତୁ।
ଆମ 4ଟାରୁ 6ଟାରୁ ଆମ ମା, ଆମ ମ୍ୟାଡ଼ାମ୍ 2 ଘଣ୍ଟା ଆମ ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ୁଛନ୍ତି। ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼ୁଛନ୍ତି, ତେଲୁଗୁ ମିଡ଼ିୟମ୍। ଆମକୁ ଇଚ୍ଛା ଲାଗୁଛନ୍ତି ମ୍ୟାଡ଼ାମ୍ ଏତେ ଆମକୁ ଆମ ଘରକୁ ଆସିକି ଆମ ଡାକୁଛନ୍ତି, ମ୍ୟାଡ଼ାମ୍ ଆସନ୍ତୁ। ମ୍ୟାଡ଼ାମ୍ ସବୁ ଚାରିକି ଆସୁଛନ୍ତି ଆମ ପାଠ ପଢ଼ିବ। ସେଥିପାଇଁ ଆମକୁ ବି ଇଚ୍ଛା ଲାଗୁଛନ୍ତି ଆମ ପାଠ ପଢ଼ିବା ପାଇଁ। ମୋତେ ଆଶା ଅଛି, ମ୍ୟାଡ଼ାମ୍ କେମିତି ଅଛି ମୁଁ ବି ସେମିତି ହେବା ପାଇଁ ମୋତେ ଗୋଟେ ଆଶା।
ଦୁଇ ଦୁଇ ଥର 17 ନମ୍ବର ୱାର୍ଡରୁ ନିର୍ବାଚିତ ହୋଇଛନ୍ତି ଏ ଶ୍ରୀଦେବୀ। ସେବେଠାରୁ ବସ୍ତି ପିଲାଙ୍କୁ ଶିକ୍ଷିତ କରି ସେମାନଙ୍କ ଭିତରେ ନୂଆ ପ୍ରତିଭା ଅନ୍ୱେଷଣ କରିବାକୁ ଚେଷ୍ଟା କରିଆସୁଛନ୍ତି। ବସ୍ତିର 70ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି କର୍ପୋରେଟର। ତାଙ୍କର ଏହି ଉଦ୍ୟମକୁ ବିଭିନ୍ନ ମହଲରୁ ମିଳିଛି ପ୍ରଶଂସା।
ମା ମାନେ ଯେଉଁ କାମକୁ ପଳାଉଛନ୍ତି, ପିଲାମାନେ ଯେଉଁ ବେକାର ବୁଲୁଛନ୍ତି, ସେମାନଙ୍କୁ ଆମେ ଡାକିକି ଆଣିକି ଶିକ୍ଷା ଦେଉଛୁ। ମ୍ୟାଡ଼ାମଙ୍କର ବହୁତ କିଛି ଅଛି ଅବଦାନ। ମ୍ୟାଡ଼ାମ ଯୋଗୁଁ ଆମେ ଏପଟକୁ ଆସିଲୁ। ମ୍ୟାଡ଼ାମ କହିଛନ୍ତି ସମସ୍ତଙ୍କ ଘର ଘର ବୁଲିକି, ମ୍ୟାଡ଼ାମ ବି ଯାଇଥିଲେ, ସମସ୍ତଙ୍କୁ କହିଲୁ ପିଲାମାନେ ବେକାର ହେଉଛନ୍ତି, ତାଙ୍କୁ ଆମେ ପାଠ ପଢ଼େଇବୁ ବୋଲି 4ଟାରୁ 6ଟା ପର୍ଯ୍ୟନ୍ତ କ୍ଲାସ୍ କରୁଛୁ।
ବିଦ୍ୟା ବାଣ୍ଟିଲେ ବିଦ୍ୟା ବଢ଼େ। ଗୋଟିଏ ପଟେ ୱାର୍ଡ ଓ ଅନ୍ୟପଟେ ଶିକ୍ଷାଦାନ କରି ଅଞ୍ଚଳରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଏ ଶ୍ରୀଦେବୀ।
ବସ୍ତି ପିଲା କିଭଳି ଉଚ୍ଚଶିକ୍ଷିତ ହେବେ ଏବଂ ସମାଜରେ ନିଜର ପରିଚୟ ସୃଷ୍ଟି କରିପାରିବେ, ଏଭଳି ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି କଟକ ମହାନଗର ନିଗମ 17 ନମ୍ବର ୱାର୍ଡ କର୍ପୋରେଟର ଏସ୍ ଶ୍ରୀଦେବୀ। ଜଣେ ଉଚ୍ଚଶିକ୍ଷିତ ଏବଂ ତାଙ୍କ ଲକ୍ଷ୍ୟ କିଭଳି ଏହି ବସ୍ତି ପିଲା ପାଠ ପଢ଼ି ଭଲ ମଣିଷ ହେବେ, ଯାହାକୁ କି ବିଭିନ୍ନ ମହଲରେ କରାଯାଇଛି ପ୍ରଶଂସା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।